୭ ଲକ୍ଷର ବ୍ରାଉନସୁଗର ଜବତ, ୩ ଜଣ ଗିରଫ। ସହିଦନଗର ଥାନା ଅଞ୍ଚଳରେ ବ୍ରାଉନସୁଗର କାରବାର ଚାଲୁଥିବା ସମୟରେ ପୁଲିସ ଓ କ୍ୟୁଏଟି ମିଳିତ ଭାବେ ଚଢ଼ାଉ କରିଛନ୍ତି। ଏଥିରେ ୩ ଜଣ ବ୍ରାଉନସୁଗର ବେପାରୀଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କଠାରୁ ୭ ଲକ୍ଷ ଟଙ୍କାର ବ୍ରାଉନସୁଗର ଓ ନଗଦ ଟଙ୍କା ମଧ୍ୟ ଜବତ କରିଛି। ତେବେ ଧରାପଡ଼ିଥିବା ୩ ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ମିଳିଛି। ରାତିରେ ବାଲେଶ୍ବରରୁ ବ୍ରାଉନସୁଗର ଆଣି ଆସୁଥିବା ସମୟରେ ସହିଦନଗର ଥାନା ଅଞ୍ଚଳରେ ପୁଲିସ ଚଢ଼ାଉ କରିଥିଲା। ସେମାନଙ୍କଠାରୁ ବ୍ରାଉନସୁଗର ଜବତ କରିବା ସହ ପଚରାଉଚରା ଜାରି ରଖିଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।